ରଥରେ ବିରାଜିତ ହେବେ। ତ ତିନି ରଥରେ ଭଗବାନଙ୍କୁ ଦେଖିଲେ ସେମାନେ ତାଙ୍କର ପ୍ରେମ ଆଉ ଶ୍ରଦ୍ଧାର ମାନେ ଭକ୍ତି ଭାବରେ ଭଗବାନଙ୍କର ରଥକୁ ଦଉଡ଼ିକୁ ଟାଣି ଟାଣି ନେଇ ଗୁଣ୍ଡିଚା ପାଖରେ ପହଞ୍ଚେଇବେ। ଗୁଣ୍ଡିଚାରେ ପୁଣି 8 ଦିନ ଭଗବାନ ସେଇଠି ରହିଲା ପରେ ସିଏ ଭକ୍ତମାନେ ବହୁତ ଆନନ୍ଦରେ ବହୁତ।
ମହାପ୍ରଭୁଙ୍କର ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ ଯେଉଁ ରହିଛି, ସନ୍ଧ୍ୟା ସମୟରେ ପହଡ଼ ବିଜେ ଭକ୍ତ ଭଗବାନ ଦର୍ଶନ ଦେବେ। ଯୋଗାରୂଢ଼ ସମୟ ମହାପ୍ରଭୁ ଛେରା ପହଁରା ସରିବା ପରେ ଗଜପତି ମହାରାଜ ମନ୍ଦିର ଭିତରୁ ଆସିବା ପରେ ଛେରା ପହଁରା ସରିବା ପରେ ସନ୍ଧ୍ୟା 5ଟା ଭିତରେ ମହାପ୍ରଭୁ ଉତ୍ତର ଦ୍ୱାର ପାର୍ଶ୍ୱବର୍ତ୍ତୀ ଆନନ୍ଦ ବଜାର ଦେଇ ଆସିଲା ପରେ 22 ପାହାଚରେ ମହାପ୍ରଭୁ ଆସି ରଥାରୂଢ଼ ହେବେ।
ଆସନ୍ତାକାଲି ପବିତ୍ର ଘୋଷଯାତ୍ରା ଏବଂ ଘୋଷଯାତ୍ରା ପାଇଁ ସମ୍ପୂର୍ଣ୍ଣ ପୁରୀ ବର୍ତ୍ତମାନ ଚଳଚଞ୍ଚଳ ହୋଇଉଠିଛି। ଆମେ ଜଗନ୍ନାଥ ଧାମ ସିଧାସଳଖ ଭାବେ ବଡ଼ଦାଣ୍ଡରୁ ଆପଣମାନଙ୍କୁ ଚିତ୍ର ଦେଖାଉଛୁ। ଇଏ ଆପଣମାନେ ଦେଖୁଛନ୍ତି ମୋ ପଛରେ ଇଏ ଯେଉଁ ଭିଡ଼ ରହିଛି, ଇଏ ଶ୍ରଦ୍ଧାଳୁମାନଙ୍କର ଭିଡ଼, ଇଏ ଲୋକମାନଙ୍କର ଭିଡ଼, ଇଏ ଜଗନ୍ନାଥ ଭକ୍ତମାନଙ୍କର ଭିଡ଼, ଯେଉଁଠି ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ବର୍ତ୍ତମାନ ଭକ୍ତମାନେ ଏକାଠି ହୋଇଛନ୍ତି। ଭକ୍ତମାନେ ଭଗବାନଙ୍କର ଯେଉଁ ଭକ୍ତ ଭଗବାନର ମିଳନ ରହିଛି ତାହାକୁ ବର୍ତ୍ତମାନ ଇଏ ଆପଣ ଦେଖୁଛନ୍ତି। ଆସନ୍ତାକାଲି ରଥଯାତ୍ରା ହେବ ଏବଂ ତା ପୂର୍ବରୁ ବର୍ତ୍ତମାନ ରଥ ନିର୍ମାଣର ଯେଉଁ ଶେଷ ପର୍ଯ୍ୟାୟ ରହିଛି, ସେ ଶେଷ ପର୍ଯ୍ୟାୟ ବର୍ତ୍ତମାନ ସରିବାରେ ଲାଗିଛି। ଇଏ ସିଧାସଳଖ ଭାବେ ଚିତ୍ର ଶ୍ରୀମନ୍ଦିର ସମ୍ମୁଖରୁ ଆପଣମାନେ ଦେଖୁଥିବେ, ନୀଳଚକ୍ରରେ ପତିତପାବନ୍ ବାନା କେଉଁଭଳି ଭାବରେ ଫରଫର ହେଇ ଉଡ଼ୁଛି ଏବଂ ଆସନ୍ତାକାଲି ମହାପ୍ରଭୁ ଜଗନ୍ନାଥ ବିରାଜମାନ କରିବେ, ବଡ଼ଦାଣ୍ଡକୁ ବିରାଜମାନ କରିବେ, ରଥକୁ ବିରାଜମାନ କରିବେ। ଏବଂ ତା ଭିତରେ ଯଦି ଆମେ କହିବା ତେବେ ବର୍ତ୍ତମାନ ଇଏ ଶେଷ ପର୍ଯ୍ୟାୟର ରଥ କାମ ଦେଖିବାକୁ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନଙ୍କର ଭିଡ଼ ଜମିଛି। ଏବଂ କ୍ୟାମେରା ପର୍ସନ ବାପୁ ଆପଣଙ୍କୁ ଚିତ୍ର ଦେଖାଉଛନ୍ତି କି କେଉଁଭଳି ଭାବରେ ଅନେକ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ବର୍ତ୍ତମାନ ଅନେକ ଲୋକମାନେ ଅଛନ୍ତି ଏଠି। ଅନେକ କଥା ଆଲୋଚନା ମଧ୍ୟ ହୁଏ ଏବଂ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ମହିମାକୁ ନେଇକି ଯଦି କଥା କହିବା, ଆପଣମାନେ ଦେଖୁଛନ୍ତି, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖିବା ପାଇଁ, ଇଏ ଚିତ୍ର ରହିଛି। ଆପଣମାନେ ଦେଖୁଛନ୍ତି କେଉଁଭଳି ଭାବରେ ବର୍ତ୍ତମାନ ରଥର ସବୁ ଶେଷ ପର୍ଯ୍ୟାୟ କାମ ମଧ୍ୟ ସରିଛି ଏବଂ ଭକ୍ତ ଏବଂ ଭଗବାନର ମିଳନ ଯେଉଁ ରହୁଛି ତାହା ଆସନ୍ତାକାଲି ହେବାକୁ ଯାଉଛି। ଏବଂ ତା ଭିତରେ ଯଦି କହିବା ତେବେ ଆପଣମାନେ ଦେଖୁଥିବେ ପଣ୍ଡା ପଢ଼ିଆରୀମାନଙ୍କୁ, ସେମାନେ କେଉଁଭଳି ଭାବରେ ବର୍ତ୍ତମାନ ରଥାରୂଢ଼ ହେଇକି ଅଛନ୍ତି ଏବଂ ରଥରେ ସେମାନେ ବର୍ତ୍ତମାନ ଶେଷ ପର୍ଯ୍ୟାୟ କାମ ସାରୁଛନ୍ତି। ଏବଂ ଅପର ପାର୍ଶ୍ୱରେ ଆପଣଙ୍କୁ ଦେଖିବାକୁ ଚାହିଁବି କି ଶ୍ରୀମନ୍ଦିରର ସମ୍ମୁଖରେ ବର୍ତ୍ତମାନ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ ଅଛନ୍ତି। ଆମେ ସେଇ ଲୋକମାନଙ୍କୁ ଆମେ ପଚାରିବା, ଆଲୋଚନା କରିବା, ସେଇ ତାଙ୍କ ଭିତରେ ପ୍ରତିକ୍ରିୟା ନେବାକୁ ଚାହିଁବା ଏବଂ କେମିତି କ'ଣ ରଥର କେତେ କାମ ସରିଲାଣି ଏବଂ କେମିତି କ'ଣ ରହିଛି। ନନା, କ'ଣ କହିବେ, କେତେ ବର୍ତ୍ତମାନ ଆଉ କେତେ ସମୟର ଅପେକ୍ଷା, ମହାପ୍ରଭୁ ଜଗନ୍ନାଥ କାଲି ରଥକୁ ବିରାଜମାନ ହେବେ?
ମହାପ୍ରଭୁ କାଲି ରଥ କାଲି ପହଣ୍ଡି ବିଜେ କରାଯିବ ସନ୍ଧ୍ୟା ସମୟ 5ଟାରେ। ମହାପ୍ରଭୁଙ୍କର ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ ଯେଉଁ ରହିଛି, ସନ୍ଧ୍ୟା ସମୟରେ ପହଡ଼ ବିଜେ ଭକ୍ତ ଭଗବାନ ଦର୍ଶନ ଦେବେ। ଯୋଗାରୂଢ଼ ସମୟ ମହାପ୍ରଭୁ ଛେରା ପହଁରା ସରିବା ପରେ ଗଜପତି ମହାରାଜ ମନ୍ଦିର ଭିତରୁ ଆସିବା ପରେ ଛେରା ପହଁରା ସରିବା ପରେ ସନ୍ଧ୍ୟା 5ଟା ଭିତରେ ମହାପ୍ରଭୁ ଉତ୍ତର ଦ୍ୱାର ପାର୍ଶ୍ୱବର୍ତ୍ତୀ ଆନନ୍ଦ ବଜାର ଦେଇ ଆସିଲା ପରେ 22 ପାହାଚରେ ମହାପ୍ରଭୁ ଆସି ରଥାରୂଢ଼ ହେବେ, ଭକ୍ତ ଭଗବାନଙ୍କୁ ଦର୍ଶନ ଦେବେ। ବର୍ତ୍ତମାନ ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଛି, ଦର୍ଶନ ପହଡ଼ ମଧ୍ୟ ବନ୍ଦ ରହିଛି। ସମସ୍ତେ ଭକ୍ତମାନେ ଚାହିଁ ରହିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ଲାଗି, ଯେଉଁ ମହାପ୍ରଭୁ କାଲି ମଧ୍ୟ ଭକ୍ତ ଭଗବାନଙ୍କୁ ଦର୍ଶନ ଦେବେ। ଏହା ହେଉଛି ମହାପ୍ରଭୁଙ୍କର ଆଶୀର୍ବାଦ। ବର୍ତ୍ତମାନ ମହାପ୍ରଭୁଙ୍କର ତିନି ରଥରେ ବର୍ତ୍ତମାନ ତାଙ୍କର ଇଏ ସମସ୍ତେ ବସି ସାରିଲେଣି, ଦ୍ୱାରପାଳମାନେ ବସି ସାରିଲେଣି, ବାହନମାନେ ବସି ସମସ୍ତ କାର୍ଯ୍ୟକଳାପ ଚାଲିଛି। ବର୍ତ୍ତମାନ ମୋର ସେବକ ଭାଇମାନେ ବା ବହି ସେବକ ଭାଇମାନେ ନିଜ ନିଜ କର୍ମ ଚାଲିଛନ୍ତି। ଏପଟେ ପୋଲିସ କର୍ମଚାରୀ ଭାଇମାନେ ମଧ୍ୟ ବହୁ ସୁରକ୍ଷିତ ଦେଉଛନ୍ତି। ମହାପ୍ରଭୁଙ୍କର ଯେଉଁ ଅପାର କରୁଣା ରହିଛି, ଯାହା 1972 ମସିହାରେ ପଡ଼ିଥିଲା, ତାହା ଆଜି ଅପୂର୍ବ ମିଳନ ଦେଖିବାକୁ ମିଳିଛି। ଏ ମହାପ୍ରଭୁଙ୍କର କରୁଣା, ମହାପ୍ରଭୁଙ୍କର ଆଶୀର୍ବାଦ। ଜୟ ଜଗନ୍ନାଥ।
ଇଏ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ କେଉଁଭଳି ଭାବରେ ରହିଛି ଜଣେ ନନାଙ୍କର ପ୍ରତିକ୍ରିୟା କି 1972 ମସିହାରେ ଶେଷ ଥର ପାଇଁ 2 ଦିନ ରଥଯାତ୍ରା ପଡ଼ିଥିଲା ଏବଂ ତାପରେ ପରେ ଯଦି ଆମେ ଦେଖିବା ତାହେଲେ ଏବେ ପୁଣି ଥରେ ରଥଯାତ୍ରା ପଡ଼ିଛି। ଅନେକ ଲୋକମାନେ ଅଛନ୍ତି, ପ୍ରତିକ୍ରିୟା ନେବାକୁ ଚାହିଁବା। ଯେଉଁ ଯୁବକ ଭାଇମାନେ ଅଛନ୍ତି, ପ୍ରତିକ୍ରିୟା ନେବାକୁ ଚାହିଁବି, କେମିତି ଅନୁଭବ ହେଉଛି ଆପଣଙ୍କୁ, ରଥଯାତ୍ରା ପାଇଁ ଆସିଛନ୍ତି ଆପଣ?
हिंदी और
कैसे महसूस हो रहा है आपको, रथ यात्रा देखने के लिए आप पुरी आए हैं और ये कैसे आपको रथ यात्रा के लिए जब अभी पूरा रथ का काम कंप्लीट होने वाला है तो ये देख के कैसा महसूस हो रहा है?
सर, बहुत अच्छा लग रहा है। It's just amazing. ಹೇಳು ಏನಾರೆ।
ଇଏ ପ୍ରତିକ୍ରିୟା ଆପଣମାନେ ଦେଖୁଛନ୍ତି। ଅନେକ ଯେଉଁମାନେ ଅଛନ୍ତି, ଆମେ ଅନେକ ଲୋକମାନେ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା, ସେମାନଙ୍କୁ ପଚାରିବାକୁ ଚାହିଁବା, ଅନେକ ଆଲୋଚନା କରିବା ଏବଂ ତା ଭିତରେ କେଉଁଭଳି ଭାବରେ ରହିଛି ଏବଂ କହିବା। ତା ଭିତରେ ଅନେକ ଭଉଣୀମାନେ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା। ଭଉଣୀ, କ'ଣ କହିବେ? ବର୍ତ୍ତମାନ ରଥାରୂଢ଼ ହେବେ ଆସନ୍ତାକାଲି ଏବଂ ଇଏ ଭକ୍ତ ଭଗବାନର ମିଳନ ଯେ ଦେଖୁଛନ୍ତି, ଆପଣ ଭାବବିହ୍ୱଳ ହୋଇପଡ଼ୁଛନ୍ତି, କେମିତି ଆପଣଙ୍କୁ ଫିଲ୍ ହେଉଛି ବର୍ତ୍ତମାନ?
ଭଗବାନ, ହରେ କୃଷ୍ଣ, ଜୟ ଜଗନ୍ନାଥ। ଭଗବାନ ଏତେ ଦିନ ହେଲା ଗର୍ଭଗୃହରେ ଥିଲେ, ତାଙ୍କ ଅନଶନରେ ଥିଲେ 14 ଦିନ ହେଲାଣି। ତ ଏତେ ଦିନ ପରେ ଆସିବେ, ସେଥିପାଇଁ ଭକ୍ତମାନେ ସମସ୍ତେ ଆସିକି ଏଇଠି ଅପେକ୍ଷା କରିଛନ୍ତି। ବହୁତ ଭକ୍ତ ସେଜ ବିଛେଇକି ଶୋଇଛନ୍ତି, କେତେବେଳେ ଭଗବାନ ଆସିବେ, ଗର୍ଭଗୃହରୁ ବାହାରିକି ରଥରେ ବିରାଜିତ ହେବେ। ତ ତିନି ରଥରେ ଭଗବାନଙ୍କୁ ଦେଖିଲେ ସେମାନେ ତାଙ୍କର ପ୍ରେମ ଆଉ ଶ୍ରଦ୍ଧାର ମାନେ ଭକ୍ତି ଭାବରେ ଭଗବାନଙ୍କର ରଥକୁ ଦଉଡ଼ିକୁ ଟାଣି ଟାଣି ନେଇ ଗୁଣ୍ଡିଚା ପାଖରେ ପହଞ୍ଚେଇବେ। ଗୁଣ୍ଡିଚାରେ ପୁଣି 8 ଦିନ ଭଗବାନ ସେଇଠି ରହିଲା ପରେ ସିଏ ଭକ୍ତମାନେ ବହୁତ ଆନନ୍ଦରେ ବହୁତ।
ଆପଣ ବର୍ତ୍ତମାନ ଭଗବାନଙ୍କ କଥା କହି କହି ନିଜ ଆଖି ଛଳ ଛଳ ହେଇଯାଉଛି। ଏ ଭାବଭକ୍ତିର ଠାକୁରଙ୍କୁ ନେଇକି କେତେ ଆପଣ ଅନୁଭୂତି କିଛି କହିବେ, କିଛି ଦର୍ଶକଙ୍କୁ ଜଣାଇବାକୁ ଚାହିଁବେ, କ'ଣ ଅନୁଭୂତି ରହିଛି ଆପଣଙ୍କର?
ଅନୁଭୂତି ମାନେ ମୁଁ କେବେ ବି ରଥଯାତ୍ରା ଦେଖିନଥିଲି। ବାକି ପୂର୍ବ ବର୍ଷ ବାହୁଡ଼ାରେ ଆସିଥିଲି ବାପାଙ୍କ ସହିତ, କହିକି ଯାଇଥିଲି କି ଭଗବାନ, ମୁଁ ମୋର ଗୁଣ୍ଡିଚାରେ ଭଗବାନଙ୍କୁ ଦେଖିବାର ଇଚ୍ଛା ଥିଲା। ମୁଁ କେବେ ଗୁଣ୍ଡିଚାରେ ଦେଖିନି। ସମସ୍ତେ କୁହନ୍ତି, ଶୁଣିଛି କି ଗୁଣ୍ଡିଚାରେ ଭଗବାନଙ୍କୁ ଦେଖିଲେ ବହୁତ ଆଶୀର୍ବାଦ ମିଳେ। ତ ମୁଁ କେବେ ଦେଖିନଥିଲି। ତ ଆର ବର୍ଷ ମୁଁ ଭଗବାନଙ୍କୁ କହିକି ଯାଇଥିଲି କି ଭଗବାନ ମୋତେ ଗୁଣ୍ଡିଚାରେ ଡାକିବେ କି ନାହିଁ। ମାନେ ଏମିତି ହେଲା, ରଥଯାତ୍ରାର 2 ଦିନ ପୂର୍ବରୁ ଭଗବାନ ଡାକିଛନ୍ତି। ପୁଣି ମାନେ ରୁମ୍ ନଥିଲା, 2 ମାସ ପୂର୍ବରୁ ରୁମ୍ ବୁକ୍ କରିବା ପାଇଁ ପଡ଼ୁଥିଲା। ହେଲେ ବି ଆମକୁ ଭଗବାନଙ୍କ ଦୟାରୁ, କୃଷ୍ଣଙ୍କର ଦୟାରୁ, ରାଧାରାଣୀଙ୍କ କୃପାରୁ ମଠ ମିଳିଗଲା। ପୁଣି 8 ଦିନ ପାଇଁ ମିଳିଛି ଆମକୁ ମଠ। ମୁଁ ଆସିଛି, ମୋ ମାତାଜୀଙ୍କ ସହିତ ଆସିଛି। 8 ଦିନ ରହିବ, ବହୁତ ସାରା ଆନନ୍ଦ ନେବୁ। ଆପଣ
ଜଗନ୍ନାଥଙ୍କର ଅପାର କରୁଣା କହିପାରିବା, 8 ଦିନ ପର୍ଯ୍ୟନ୍ତ ଆପଣ ବର୍ତ୍ତମାନ ରହିବେ ଏବଂ ଜଗନ୍ନାଥଙ୍କୁ ଦେଖିବେ।
ଦେଖିବା ନୁହଁ, ଖାଲି ଦେଖିଲେ ହବନି, ସେବା ବି କରିବାର ଅଛି। ଖାଲି ଯେମିତି ସେବା କରିବାର ଅଛି, ମନ ଯେମିତିକି ହରିନାମ ନେଲେ ଆମର ଅନ୍ତରଟା ଶୁଦ୍ଧି ହେଉଛି, ଏମିତି ସେବା କରିବାର ଅଛି ଯେମିତି ଆମର ବାହ୍ୟ ସେବା ସହିତ ହିଁ ଆମ ଅନ୍ତରର ସେବା ହେବ। ସେବା କରିବା ଦ୍ୱାରା ହିଁ ଆମର ମନର ଚିତ୍ତ ମାନେ ଚେତନା ଶୁଦ୍ଧି ହେବ। ସେଥିପାଇଁ ଆପଣମାନେ ଯେଉଁମାନେ ବି ଆସୁଛନ୍ତି, ଧାମ ଅପରାଧକୁ ସବୁବେଳେ ଲକ୍ଷ୍ୟ କରନ୍ତୁ। ଜଗନ୍ନାଥ ଧାମ ଖାଲି ନୁହେଁ ଯେ ଆମେ ଦର୍ଶନ କରିବା ଆଉ ଆମେ ଫଟୋ ଉଠେଇବା, ରିଲ୍ସ ବନେଇବା, ତାପରେ ପ୍ରସାଦ ନେବା, ଭଲ ଭଲ ଜିନିଷ ଖାଇବା, ଗୁପଚୁପ ଚାଟ୍ ପଳେଇବା, ସେମିତି ନୁହଁ। ମାନେ ବହୁତ କିଛି ଅଛି ଧାମରେ, ଅପରାଧ ନ କରିକି ଯିବା ପାଇଁ ପଡ଼ିବ। ଭକ୍ତମାନଙ୍କ ସହିତ ଆସିଲେ ବହୁତ ଭଲ। ଏମିତି ଯଦି ଆସୁଛନ୍ତି ବହୁତ ଭଲ, ହେଲେ ବି ଆମକୁ ସବୁ କଥା କିଛି ମାନିକି ରହିବା ପାଇଁ ପଡ଼ିବ। କ'ଣ କହିବି, ବହୁତ ଆନନ୍ଦ ଅଛି। ଆପଣମାନେ ବି ସେବା କରନ୍ତୁ, ମାନେ ଟ୍ରାଏ କରନ୍ତୁ କେମିତି କେଉଁଠି କ'ଣ ସେବା ଅଛି, ସେବା କରିବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। ପ୍ଲସ୍ ଭଗବାନଙ୍କର ଦର୍ଶନ ନିଅନ୍ତୁ, ଆନନ୍ଦ ନିଅନ୍ତୁ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଇଏ ଜଣେ ଭାବଭକ୍ତିରେ ଜଣେ ବିମୋହିତ ହେଇଥିବା ଜଣେ ଭଉଣୀଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ କି କେଉଁଭଳି ଭାବରେ ରହିଛି ଏବଂ ଆପଣମାନେ ମୋ ପଛପଟେ ଦେଖୁଛନ୍ତି, ଇଏ ହେଉଛି ଶେଷ ପର୍ଯ୍ୟାୟର ଚିତ୍ର ଏବଂ ତା ଭିତରେ ଯଦି ଆମେ କହିବା ତେବେ ତିନି ରଥ ବର୍ତ୍ତମାନ ଶେଷ ପର୍ଯ୍ୟାୟର ପ୍ରସ୍ତୁତିରେ ପହଞ୍ଚିଛି। ଆପଣ ସୁରକ୍ଷା କର୍ମୀମାନଙ୍କୁ ଦେଖିପାରୁଛନ୍ତି, ପୋଲିସ ଭାଇମାନଙ୍କୁ ଦେଖିପାରୁଛନ୍ତି, ସେମାନେ କେଉଁଭଳି ଭାବରେ ବର୍ତ୍ତମାନ ତା ଭିତରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ନିଜ କର୍ତ୍ତବ୍ୟ କେଉଁଭଳି ଭାବରେ କରୁଛନ୍ତି ଏବଂ ଇଏ ପୋଲିସ ଭାଇମାନଙ୍କର ଯେଉଁ କାର୍ଯ୍ୟକଳାପ ରହିଛି ତାହା ବି ମଧ୍ୟ କେଉଁଠି ନା କେଉଁଠି ପ୍ରଶଂସାଯୋଗ୍ୟ ହୋଇଛି। ଏବଂ ତା ଭିତରେ ଯଦି ଆମେ କହିବା ତେବେ ଇଏ ଭକ୍ତ ଭଗବାନର ଯେଉଁ ସଂଯୋଗ, ଇଏ ଭକ୍ତ ଭଗବାନର ଯେଉଁ କଥା, ପ୍ରଭୁ ଜଗନ୍ନାଥଙ୍କର ଯେଉଁ କଥା, ପ୍ରଭୁ ମହାପ୍ରଭୁଙ୍କର ଯେଉଁ କଥା, ଅନେକ ସିଏ କାଳିଆ ଠାକୁର ଚକା ନୟନ ଏବଂ ତାଙ୍କର ଯେଉଁ କଥା ରହିଛି, ତାଙ୍କର ଯେଉଁ ଲୀଳା ରହିଛି, ସେ ଲୀଳାକୁ ନେଇ ବର୍ତ୍ତମାନ ଆପଣ ଦେଖୁଛନ୍ତି। ଇଏ ହେଉଛି ଘୋଷଯାତ୍ରା ପୂର୍ବର ସ୍ଥିତି। ବର୍ତ୍ତମାନ ପୁରୀ ଲୋକାରଣ୍ୟ ହୋଇଉଠିଛି, ଜଗନ୍ନାଥ ଧାମ ବର୍ତ୍ତମାନ ଲୋକାରଣ୍ୟ ହୋଇଉଠିଛି ଏବଂ ଧୀରେ ଧୀରେ ଲୋକମାନଙ୍କ ସମାଗମ ମଧ୍ୟ ବଢ଼ୁଛି ଏବଂ ଆସନ୍ତାକାଲି ପବିତ୍ର ଘୋଷଯାତ୍ରା ଅନୁଷ୍ଠିତ ହେବ। ଲୋକମାନେ ଜଗନ୍ନାଥଙ୍କୁ ଦେଖିବେ, ରଥରେ ମହାପ୍ରଭୁଙ୍କୁ ଦେଖିବେ ଏବଂ ତା ସହିତ ଯଦି ଆମେ କହିବା ତେବେ ରଥରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏବଂ ଆପଣମାନେ ଦେଖୁଛନ୍ତି ଇଏ ଚିତ୍ର ସିଧାସଳଖ ଭାବରେ ବର୍ତ୍ତମାନ ମହାପ୍ରଭୁଙ୍କର, ବଳଭଦ୍ରଙ୍କର ଏବଂ ସୁଭଦ୍ରାଙ୍କର ରଥ କାମ ସରିଯାଇଛି ଏବଂ ତା ଭିତରେ ଆମେ କହିବା ତେବେ ଲୋକମାନଙ୍କର ଯେଉଁ ବର୍ତ୍ତମାନ ଭାବନା ରହିଛି, ଯେଉଁ କଥା ରହିଛି, ଯେଉଁ ବାର୍ତ୍ତା ରହିଛି, ଯେଉଁ ଆଲୋଚନା ରହିଛି ମହାପ୍ରଭୁଙ୍କୁ ନେଇ ତାଙ୍କର ଯେଉଁ ଭାବ ରହିଛି, ଭାବଭକ୍ତିର ବିନିମୟ ଯାହା ରହିଛି, ତାହା ବର୍ତ୍ତମାନ କାଲି ପୂରଣ ହେବାକୁ ଯାଉଛି। ଭକ୍ତ ଏବଂ ଭଗବାନଙ୍କ କାଲି ମିଳନ ହେବାକୁ ଯାଉଛି ଏବଂ ତା ଭିତରେ ଯଦି କହିବା ତେବେ ଲୋକମାନଙ୍କୁ ନେଇ ଭକ୍ତିର ଯେଉଁ ଆସର ବର୍ତ୍ତମାନ ଜମିଛି ତାହା ବର୍ତ୍ତମାନ ଜଗନ୍ନାଥ ଧାମ ପୁରୀରେ ସିଧାସଳଖ ଭାବେ ଝଲସୁଛି। ଶ୍ରୀକ୍ଷେତ୍ରରୁ କ୍ୟାମେରା ପର୍ସନ ବାପୁ ବୋଷଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।